ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ମୁଗ ଡାଲି ଗୁରୁତର ଓ ଦୀର୍ଘ ଦିନରୁ ଚାଲି ଆସିଥିବା ରୋଗକୁ ଭଲ କରିଥାଏ। ଏହାଛଡ଼ା ପ୍ରତିଦିନ ଡାଲି ଖାଇବା ଦ୍ୱାରା ବ୍ଲଡ ପ୍ରେସର ନିୟନ୍ତ୍ରଣରେ ରହିଥାଏ। ହେଲ୍ଥଲାଇନ୍ ନ୍ୟୁଜ୍ ଅନୁସାରେ ଏହାର ପୋଷକ ସଂରଚନା ରକ୍ତ ଶର୍କରାରୁ କମ୍ କରିବାରେ ସାହାଯ୍ୟ କରିଥାଏ। ଆସନ୍ତୁ ଜାଣିବା ଡାଲିର ଉପକାରିତା ବାବଦରେ। ଦୀର୍ଘ ଦିନର ରୋଗ ଡାଲି ଖାଇବା ଦ୍ୱାରା ଗମ୍ଭୀର ବେମାରରୁ ମୁକ୍ତି ମିଳିଥାଏ। ବାସ୍ତବରେ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଭଳି ଫେନୋଲିକ୍ ଏସିଡ୍, ଫ୍ଲେଭୋନାଇଡ୍ସ ଏବଂ କଫିକ୍ ଏସିଡ୍ ଭର୍ତ୍ତି ହୋଇ ରହିଥାଏ। ଆଣ୍ଟିଅକ୍ସିଡାଣ୍ଟ ହାନିକାରକ ରୋଗ ଜୀବାଣୁକୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ଗରମ ଦିନରେ ହିଟ୍ ଷ୍ଟ୍ରୋକ୍ ଏକ ବଡ଼ ସମସ୍ୟା ଭାବେ ଦେଖାଦେଇଥାଏ। ଅନେକ ଥର ସ୍ଥିତି ଗମ୍ଭୀର ହୋଇ ଜୀବନ ମଧ୍ୟ ଯାଇପାରେ। ଡାଲି ଖାଇବା ଦ୍ୱାରା ହିଟ୍ ଷ୍ଟ୍ରୋକ୍ ହେବାର ଆଶଙ୍କା ହ୍ରାସ ପାଇଥାଏ। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଥିବାରୁ ଶରୀରରେ ଉଚ୍ଚ ରକ୍ତଚାପ ରୋକିବାରେ ସାହାଯ୍ୟ କରିଥାଏ। କୋଲେଷ୍ଟ୍ରଲ ସ୍ତର ଅନିୟନ୍ତ୍ରଣ ହେବା ହୃଦୟ ସହ ଜଡ଼ିତ ସମସ୍ୟା ଦେଖାଦେଇଥାଏ। ତେଣୁ ଡାଲି କୋଲେଷ୍ଟ୍ରଲ ସ୍ତରକୁ ଠିକ୍ ରଖିବାରେ ବଡ଼ ଭୂମିକା ନିଭାଇଥାଏ। କୋଲେଷ୍ଟ୍ରଲ ଧମନୀରେ ଜମା ହୋଇ ହାର୍ଟ ଆଟାକ୍ ଭଳି ସମସ୍ୟାକୁ ବଢ଼ାଇଥାଏ। ଗବେଷଣା କୁହେ ଯେ ଡାଲି କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ବ୍ଲଡ ପ୍ରେସର: ଆଜିକାଲି ଅନିୟନ୍ତ୍ରଣ ଜୀବନଶୈଳୀ କାରଣରୁ ବ୍ଲଡ ପ୍ରେସର ଏକ ସାଧାରଣ ସମସ୍ୟାରେ ପରିଣତ ହୋଇଗଲାଣି, ଯାହା ଭବିଷ୍ୟତର ଅନେକ ରୋଗକୁ ଡାକିଥାଏ। ମୁଗ ଡାଲି ଖାଇବା ଦ୍ୱାରା ବ୍ଲଡ ପ୍ରେସରର କଣ୍ଟ୍ରୋଲ ରହିଥାଏ। ଏଥିରେ ଥିବା ପୋଟାସିୟମ, ମ୍ୟାଗ୍ନେସିୟମ ଓ ଫାଇବର ରକ୍ତଚାପ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। Bureau report, Trident TV.